ପ୍ରଶାସନର ଅବହେଳା କାରଣରୁ ସଂକ୍ରମଣ ବଢ଼ିବା ଆଶଙ୍କା, ପଶ୍ଚିମବଙ୍ଗ ଫେରନ୍ତାଙ୍କ କରାଯାଉନି ଯାଞ୍ଚ। ଗତକାଲି ମଧ୍ୟାହ୍ନ 12ଟା 50ରେ ବଡ଼ବିଲ ଷ୍ଟେସନଠାରେ ଲାଗିଥିଲା ହାଉଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍। ଏହି ଗାଡ଼ିରୁ ଅନେକ ଯାତ୍ରୀ ଓହ୍ଲାଇଥିଲେ ଓ ଚଢ଼ିଥିଲେ ମଧ୍ୟ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା 14 ଦିନର କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ବେଳେ ଷ୍ଟେସନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା କି କୌଣସି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ମଧ୍ୟ ନଥିଲା। ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ବିନା ବାଧାରେ ଅଟୋ ରିକ୍ସାରେ ବସି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ ଏବଂ ସମ୍ପୃକ୍ତ ଅଟୋ ରିକ୍ସା ମଧ୍ୟ କ୍ଷମତାଠାରୁ ଢେର ଅଧିକା ଯାତ୍ରୀଙ୍କୁ ବସାଇ ନିଜର ବ୍ୟବସାୟ କରୁଥିଲା। ନା ଥିଲା ସାମାଜିକ ଦୂରତା, ନା ଥିଲା ପ୍ରଶାସନର ଭୟ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏହି ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରେ କେହି ଜଣେ ସଂକ୍ରମିତ ଥାନ୍ତି ଓ ତାଙ୍କ ଯୋଗୁଁ ଆହୁରି ଲୋକ ସଂକ୍ରମିତ ହୁଅନ୍ତି, ତେବେ ସେଥିପାଇଁ ଦାୟୀ କିଏ ରହିବ? ସ୍ଥାନୀୟ ପ୍ରଶାସନ ଦ୍ୱାରା ସମସ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ କରି ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯାଉ ଏବଂ ଷ୍ଟେସନରେ ଯାତ୍ରୀମାନଙ୍କ ଚିହ୍ନଟ ଓ ଯାଞ୍ଚର ବ୍ୟବସ୍ଥା କରାଯାଇ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ବାଧ୍ୟ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି। ନହେଲେ ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହେଲେ କେବଳ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଲୋକେ ପ୍ରତିକ୍ରିୟା ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।